ଚାର ଚଳିବ।
ଅରେଞ୍ଜର ବଢିଆ ଅଛି।
ଆଉ ଏଠି ଦେଖନ୍ତୁ ସବୁ, ୱାଓ, ଲୁକିଂ ଲାଇକ୍ ୱାଓ। ଏମିତି ଏକ୍ଜିବିସନକୁ ଆସିବା କଥା, ଆସିଲେ ପିଲାମାନେ ବହୁତ କିଛି ଶିଖିପାରିବେ। ଏ ପକ୍ଷୀ ଗୁଡ଼ା ସବୁ ନାଁ କହ ସୁମିତ। ଦେଖ, ଆଚାର ଖାଇକି ତାକୁ ଠସକା ଲାଗିଗଲା।
ସେ ଗୋଟେ ଆଚାର ଏତେ ପାଟି ବଡ କରିଛି।
ଲଙ୍କା କରିଛନ୍ତି ବହୁତ। ଏଗୁଡ଼ା ସବୁ ଦେଖନ୍ତୁ, ମ୍ୟୁଜିୟମ୍ ଭଳିଆ ହେଇଛି ଆଉ ଗୋଟେ। ସୁନୁ ସୁନୁ, ମ୍ୟୁଜିୟମ୍ ଫିଲିଂ ଆସୁନି ଏଇଠି?
ଅରେଞ୍ଜ। ସାପ।
ସାପ, ଏଗୁଡ଼ା ସବୁ ସାପ ପାଇଁ
ଏଇଟା ଗୋଟେ ପକ୍ଷୀ, ଏଇଟା ନ୍ୟାଚୁରାଲ।
କେତେ ପ୍ରକାର। ଏଟା ଗୋଟେ ପକ୍ଷୀ ଦେଖ, କାଠରେ ବନେଇଛନ୍ତି। ମୟୂର ଦେଖନ୍ତୁ, କାଠରେ ବନା ହେଇଛି ଫ୍ରେଣ୍ଡ,
ବନା ହେଇନି, ଏଇଟା ରିଅଲର।
ରିଅଲର। ଏଟା ଦେଖନ୍ତୁ, ଏଇ କେତେ ପ୍ରକାର ଅଛି ଦେଖନ୍ତୁ। ଆହୁରି
ମୁଁ ଯାଏ ଆଉ ଟିକେ ଆଚାର ଖାଇବା।
ଆଉ ଟିକେ ଆଚାର ଖାଇକି ଆସେ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କଣ ଗୋଟେ ମହାନଗରପାଳିକା। ଓ, ସବୁ ବନେଇକି ଆଣିଛନ୍ତି, ତାଙ୍କୁ ସବୁ ପହିଲେ ବକ୍ସିସ୍ ମିଳିଛି। ନୈସର୍ଗିକ କାଷ୍ଠ, ଏଇଟା ଇଏ କାଠ ସବୁ, ମାନେ ଭଲ ଭଲ ଗଛ ସବୁ, କାଠ ସବୁ କଣ କଣ ଅଛି। ଏସବୁ ପଢ଼ିବା ପାଇଁ ଟାଇମ୍ ନାହିଁ, ବହୁତ ବଡ଼ ଏକ ଆକାରରେ ବନା ହେଇଛି, ସବୁ ଗୁଡ଼ାକ ସେୟାର କରିହେବନି, ତ ସେଥିପାଇଁ ମୁଁ ସର୍ଟକଟ୍ରେ ଆପଣଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଗଛ ଗୁଡ଼ାକ ନାଁ ସବୁ ଲେଖା ହେଇଛି, କିନ୍ତୁ ପଢ଼ି ହେଉନି। ଆମ୍ବ ଦେଖନ୍ତୁ, କେଡ଼ିକି ଗୋଟେ ଗଛଟାରେ ଆମ୍ବ ଧରିଛି। ୱାଓ, କେଡ଼ିକି ଗଛଟାରେ ଆମ୍ବ ଧରିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କି ସୁନ୍ଦର କରିଛନ୍ତି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶିବାଜୀ ମହାରାଜ କାଟିଛନ୍ତି ଫୁଲରେ, ପାଣିରେ କାଟିଛନ୍ତି। ଏଇଟା ପାଣି ଭିତରେ ତାକୁ ଫୁଲ ରଖିକି ଶିବାଜୀ ମହାରାଜ କରାହେଇଛି।
ମାନେ ବେଶୀ ଫୁଲ ଲାଗିବନି, ଯେମିତି ବେଶୀ ଫୁଲ ଲାଗିବନି ସେ ଉପରେ।
ହେଁ, ନା ନା, ବେଶୀ ଫୁଲ ନୁହେଁ, ମାନେ ଏଇଟା ଗୋଟେ ମାନେ କ୍ରିଏଟିଭିଟି ନା, ତା ଭିତରେ ତାକୁ ଆଡ଼ଜଷ୍ଟ କରିକି ତାକୁ ମାନେ ଶିବାଜୀ ମହାରାଜ କାଢ଼ିଛନ୍ତି ପାଣି ଭିତରେ। ଶିବାଜୀ ମହାରାଜ ଦେଖିଲେ ତ। ଆଉ ଏପଟେ କ'ଣ ଅଛି ଚାଲନ୍ତୁ ଦେଖିନେବା, ଆହୁରି ବହୁତ ସାରା ଅଛି।
ଏ ଦେଖ, ଏଟା କି ଗଛ?
ଏମିତି ସବୁ ଗୋଟେ ଗାର୍ଡେନ ଟାଇପର କରିଛନ୍ତି, ଘର ଟାଇପର ଘର ଦେଖନ୍ତୁ। ୱାଓ, ଏପଟେ ଦେଖନ୍ତୁ, ଏପଟେ ସବୁ କି ପକ୍ଷୀ ସବୁ, ସାପ ପକ୍ଷୀ।
ମା, ଏଇ ସାପଟା ସବୁଠାରୁ
ଏଟା ଅଜଗର, ଏଟା ଅଜଗର, ବିଭିନ୍ନ ପ୍ରକାର ସାପ ଏପଟେ ହେଲା।
ମଗରମାଛ। କି ସୁନ୍ଦର କରିଛି।
ମୁଁ ସେପଟେ ଯାଉଥିଲି, ସେ ଭିଡ଼ିଓ କାଢୁଥିଲେ, ମତେ କହିଲେ ଏପଟେ ଚାଲ।
ଢାକିଲି ଦଉଛନ୍ତି
ୱାଓ, ଏଇଟା ଦେଖିନେ, ଏଇଟା ନା,
ତୁ ଦେଖିନୁ? ସେଠି ମଣିଷ ବି ଦେଖ।
ଏଇଠି ଦେଖନ୍ତୁ, ଏଇଠି ବି କେତେ ବୁଦ୍ଧ ନା କଣ? ହଁ, ବୁଦ୍ଧ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବୁଦ୍ଧ।
ଗରମ ହଉଛି, ସେ ପାଣିରେ ଖାଲି ଆଙ୍ଗୁଳି କରିବା।
ହଁ, ଗରମ ପଡ଼ିଗଲାଣି, ଗରମ ହଉଛି ଭାରି। ଦେଖନ୍ତୁ ଏପଟେ ସବୁ ସବଜି, ଶାଗ, ପରିବା, ବିଟି, ଗାଜର, ମଟର, ଆଳୁ, କନ୍ଦମୂଳ ଦେଖ।
କେ ସବଜି ନବୁ କହ?
ଏଇଟା ବେଲ୍ ପେପର, ବାଇଗଣ, ସ୍ପ୍ରିଙ୍ଗ ଅନିଅନ, ଦୋଡ଼କା, ବାଇଗଣ, କେତେ ପ୍ରକାର ବାଇଗଣ ଦେଖନ୍ତୁ। ଆଉ ଗୋଟେ ଲମ୍ବା ବାଇଗଣ, ଏଇଟା ଗୋଟେ କଳା ବାଇଗଣ, ଏଇଟା ଗୋଟେ ବଡ଼ ବାଇଗଣ, ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ।
ହେଟି ହେଟି ହେଟି।
ଫ୍ଲାୱାର ବଗେରା ଅଛି, ନାଡ଼ି ବଗେରା ଅଛି, କେତେ ପ୍ରକାର। ୱାଓ, ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଡଲଫିନ୍ ଦେଖିଛୁ ନା?
ଏ ଦେଖନ୍ତୁ ଫ୍ରେଣ୍ଡସ୍, ସନଫ୍ଲାୱାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କିଛି କିଛି ଦେଖୁନି।
ମୁଁ ଭିଡ଼ିଓ କାଢୁଛି, ମୋତେ ଦେଖା ହିଁ ହଉନି। ମୁଁ ଭିଡ଼ିଓ ଇଏରେ ରହିଛି, ମୁଁ ଦେଖିକି ଏନ୍ଜୟ ବି କରିପାରୁନି। ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ତ ବାପା ସହିତ ଆସିବି। ସେଠୁ ପଳେଇ ଆସିଲୁ, ପଳେଇ ଆସିକି ଆମେ ଆଉ ଗୋଟେ ଇଏକୁ ଯାଉଛେ। ଚାଲନ୍ତୁ ଦେଖିବା ଏଠି କ'ଣ ଅଛି ନା।
जिंदगी की देके पोलियो बाहर भगाए।
ଏଠି ୱାଓ, ଏଠି କ'ଣ ମାନଚିତ୍ର କଢ଼ା ହେଇଛି, ଚାଲନ୍ତୁ ଦେଖିବା।
अभी
କଣ ଗୋଟେ ଅଛି।
ରହ ଟିକେ।
हर घर में लहराया तिरंगा।
ଫ୍ରେଣ୍ଡସ୍, ଏଠି ହେଉଛି କିଛି ତାଙ୍କର ମାନେ କହୁଛନ୍ତି ଇଣ୍ଡିଆ ବିଷୟରେ। ଏଠି ଦେଖନ୍ତୁ ଅଶୋକ ଚକ୍ର, ପରିବାରରେ ଅଶୋକ ଚକ୍ର କାଟିଛନ୍ତି ସବଜିରେ, ସବୁ ପ୍ରକାର ସବଜି ଏଠି ଅଛି। ଅଶୋକ ଚକ୍ର କଢ଼ା ହେଇଛି ସବୁ ପରିବାରରେ। ଦେଖନ୍ତୁ ଏଇଟା ଟାଙ୍କ 75ତମ ଭାରତ ଅମୃତ ପର୍ବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସେ ଲାଇନରେ ପୁରା ଖାଲି ଫୁଲ। ପିଲାମାନେ ଏଠି ଖେଳୁଛନ୍ତି, ପଳେଇ ଆସ ଟିକେ ଖେଳିବେ ବୋଲି କହିଲେ, ଖେଳୁଛନ୍ତି। ଶିବାନୀ କାହିଁ? ଶିବାନୀ ଗୋଟେ ଖେଳୁଛି।